ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ। ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେରକୁ ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ବନ୍ଦ କୋଠରୀରେ ଝିଅ କହି ଦୁଷ୍କର୍ମ କଲା ଧରମ ବାପା। ସମ୍ପର୍କ ନ ରଖିଲେ ପରିବାରର ଅନିଷ୍ଟ ହେବ କହି ଉଠାଉଥିଲା ଫାଇଦା। ନ୍ୟାୟ ପାଇଁ ଏବେ ଧରମ ବାପାକୁ ବାହା ହେବାକୁ କହୁଛି ଝିଅ। ପ୍ରଥମେ ଯୁବତୀଙ୍କୁ ଝିଅ ବୋଲି ଡାକିଲେ, ଘରେ ବି ରଖିଲେ, ଆଉ ପରେ ଦୁଷ୍କର୍ମ କଲେ। ବାସ୍, ଏହି ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି ଧରମ ବାପା। ଏଭଳି ଘଟଣା ଘଟିଛି ଜଳେଶ୍ୱର ଅଞ୍ଚଳରେ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କର୍ମଦା ଥାନା ଉଲୁଡା ଗ୍ରାମର ଅନନ୍ତ ପ୍ରଧାନ।
ମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋରେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘରେ ଯିବା ହେଇକି ରହିବୁ। ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ, ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ। ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି, ତୁ ସେରକୁ ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ। ମୁଁ
ତାଙ୍କୁ ସେ ଆପଣ ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋରଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ତମ ସହିତ ଜୋର ଜବରଦସ୍ତି କିଛି କରିଥିଲେ କି?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନ
ଏବେ ଚାହୁଁଛନ୍ତି ଧରମ ବାପାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ କହୁଛନ୍ତି?
ମୁଁ ଚାହୁଁଛି।
ତେବେ ଯୁବତୀ ଜଣକ କମର୍ଦା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ମଧ୍ୟ ଅନନ୍ତ ନିୟୋଜିତ ଥିଲେ। ଅନନ୍ତ ଓ ଭାରତୀ ଗୋଟିଏ ଘର ଭିତରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ଧରମ ବାପ ଝିଅର ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ପବିତ୍ର ସମ୍ପର୍କ ଆଡ଼େଇ ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଯୁବତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଆଉ ତାଙ୍କ ଇଚ୍ଛା ବିରୋଧରେ ଅନନ୍ତ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ତେବେ ଅନନ୍ତଙ୍କ ଏପରି ଆଚରଣରେ ଯୁବତୀ ଜଣକ ଅତିଷ୍ଠ ହୋଇ ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ।
ଆପଣ ଗିରଫ କାହିଁକି ହେଇଛନ୍ତି?
ମିଛ କଥା, ମିଛ କଥା। ଚାଲନ୍ତୁ, ମୋର ତ ମେଡିକାଲ ଚେକିଂ ହବ, କାହିଁକି ଏରକମ ବାଧ୍ୟ କରୁଛନ୍ତି?
ମେଡିକାଲ ଚେକିଂରେ କଣ ଜଣା ପଡ଼ିଯିବ?
ମେଡିକାଲ ଯେଟା ହବ ସେଇଟା ମୋର ଦଣ୍ଡ ହବ।
ସତଟା ମିଛ ସତଟା କ'ଣ?
ଆଜିକାଲି ରାଜନୀତିରେ ବିଭିନ୍ନ ରକମ ଘଟଣା ଘଟୁଛି।
ପ୍ରକୃତର ସତଟା କଣ କହୁନାହାନ୍ତି?
ସତ ମିଛ ମେଡିକାଲ କହିବ, ମୁଁ କଣ କହିବି?
ନାଇଁ, ଆପଣ କଣ କହିବେ ସତଟା?
ମୋର କିଛି କହିବାର ସେଇଟା ମେଡିକାଲ ରିପୋର୍ଟ ଯେଟା ଦେଖିବ ସେଇଟା ଆପଣମାନେ ବୁଝିବେ।
ଆପଣ ଭୁଲ କରିନାହାନ୍ତି।
ତେବେ ଅଭିଯୋଗ ଅନୁଯାୟୀ ମାମଲା ରୁଜୁ କରିବା ସହ ଗତକାଲି ରାତିରେ କମର୍ଦା ଥାନା ଇଲାକାରେ ଅଭିଯୁକ୍ତ ଅନନ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି।
ମୋ ଝିଅକୁ ମାନେ ଧରମ ଝିଅ କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି ହେବ।
ଧରମ ରଖିଥିଲା କିଏ, ଦୁଷ୍କର୍ମ କଲା କିଏ?
ତାଙ୍କ ବାପା।
କିଏ ସିଏ?
ଧରମ ବାପା।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।